କେନ୍ଦ୍ର ମହାକପଟର ପର୍ଦ୍ଦାଫାଶ। ଜଳ ଆୟୋଗଙ୍କ ନିରପେକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ଛତିଶଗଡ଼ର ଅଭିଯୋଗ ଉପରେ ଓଡ଼ିଶାକୁ ରିପୋର୍ଟ ତଲବ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ସିଡବ୍ଲ୍ୟୁସିର ଓଡ଼ିଶା ପ୍ରତି ଉପେକ୍ଷା ପୁଣି ଥରେ ଦେଖିବାକୁ ମିଳିଛି। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବିଗତ କିଛି ବର୍ଷ ଧରି ଲଗାତାର ନିଜର ମନମାନି ଏବଂ ଜିଦ୍ଖୋର କାର୍ଯ୍ୟକଳାପ ଜାରି ରଖିଛି, ଯାହାର ଫଳ ଓଡ଼ିଶା ଭୋଗୁଥିବା ବେଳେ କେନ୍ଦ୍ର ସରକାର ଏବଂ ସିଡବ୍ଲ୍ୟୁସି ଆଶ୍ଚର୍ଯ୍ୟଜନକ ଭାବେ ଅସମ୍ଭବ ନୀରବତା ଅବଲମ୍ବନ କରିଆସିଛନ୍ତି। ଛତିଶଗଡ଼ର ପ୍ରତିଟି ବେଆଇନ କାର୍ଯ୍ୟକଳାପରେ ଚୁପ୍ ରହୁଥିବା ସିଡବ୍ଲ୍ୟୁସି କିପରି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସୂଚନା ଅନୁସାରେ, 2020 ମସିହା ଅଗଷ୍ଟ ମାସରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଭୁଲ ଗେଟ୍ ପରିଚାଳନା ଯୋଗୁଁ ଛତିଶଗଡ଼ର ତିନୋଟି ଜିଲ୍ଲାରେ ବନ୍ୟା ଦ୍ୱାରା ପ୍ରବଳ କ୍ଷୟକ୍ଷତି ହୋଇଥିବା ନେଇ ଛତିଶଗଡ଼ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିଛି। ଏଥିରେ ପ୍ରାୟ 38 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଏନେଇ ଛତିଶଗଡ଼ ନିଜ ରାଜ୍ୟର ଏକ ବିଶ୍ୱବିଦ୍ୟାଳୟର ସର୍ଭେ ରିପୋର୍ଟକୁ ମଧ୍ୟ ପ୍ରଦାନ କରିଛି। ଛତିଶଗଡ଼ର ଉପରୋକ୍ତ ଆପତ୍ତି ପରେ ସିଡବ୍ଲ୍ୟୁସି ରାଜ୍ୟ ଡ୍ୟାମ୍ ସେଫ୍ଟିର ମୁଖ୍ୟ ଯନ୍ତ୍ରୀ ଏବଂ ଜଳସମ୍ପଦ ବିଭାଗକୁ ଚିଠି ଲେଖି ଏହାର ଉତ୍ତର ଦେବାକୁ କହିଛନ୍ତି। ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ବିଚାରାଧୀନ ଥିବା ସତ୍ତ୍ୱେ ନିକଟ ଅତୀତରେ ମହାନଦୀରେ ଜଳ ପ୍ରବାହକୁ ରୋକିବା ପାଇଁ ଛତିଶଗଡ଼ ସରକାର ପାଖାପାଖି 516ଟି ଚେକ୍ଡ୍ୟାମ୍ ନିର୍ମାଣ କରିଛନ୍ତି। ସେହିପରି ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ପକ୍ଷରୁ 8ଟି ବୃହତ ଏବଂ 29ଟି ମଧ୍ୟମ ଧରଣର ନଦୀବନ୍ଧ ପ୍ରକଳ୍ପ ନିର୍ମାଣ ସରିଥିବା ବେଳେ 4ଟି ବୃହତ ଏବଂ 3ଟି ମଧ୍ୟମ ଧରଣର ପ୍ରକଳ୍ପ ବର୍ତ୍ତମାନ ନିର୍ମାଣାଧୀନ ରହିଛି। ଫଳସ୍ୱରୂପ ଅଣମୌସୁମୀ ସମୟରେ ହୀରାକୁଦଠାରେ ମହାନଦୀ ଜଳ ପ୍ରବାହ କମିଛି। ହୀରାକୁଦଠାରେ ଜଳ ପ୍ରବାହ କମିବା ଯୋଗୁଁ ଏହାର ସିଧାସଳଖ ପ୍ରଭାବ ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ, ଶିଳ୍ପଭିତ୍ତିକ ଜଳଯୋଗାଣ ଓ ପାନୀୟ ଜଳ ଯୋଗାଣ ଅସୁବିଧା ହେବା ଆରମ୍ଭ ହେଲାଣି। ମାତ୍ର ଏପରି ପ୍ରକଳ୍ପ କାର୍ଯ୍ୟ ରୋକିବା ପାଇଁ ସିଡବ୍ଲ୍ୟୁସିର ଜୁ ପାଉନି। ଅନ୍ୟପଟେ ଓଡ଼ିଶା ପ୍ରତି ଛୋଟ ଛୋଟ ଘଟଣାରେ ସିଡବ୍ଲ୍ୟୁସିର ରିପୋର୍ଟ ତଲବ ଏବଂ ଛତିଶଗଡ଼ର ଅଭିଯୋଗକୁ ନେଇ ତତ୍କ୍ଷଣାତ୍ ପ୍ରତିକ୍ରିୟାଶୀଳ ହେବା ଦର୍ଶାଉଛି କେନ୍ଦ୍ର ଓ ସିଡବ୍ଲ୍ୟୁସିର ଅକୁହା ଭାବ। ବିଡ଼ମ୍ବନା ହେଉଛି, ଛତିଶଗଡ଼ର ଅଭିଯୋଗ ଆଧାରରେ ଜଳଶକ୍ତି ମନ୍ତ୍ରାଳୟ ଓ ସିଡବ୍ଲ୍ୟୁସି 2 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ଓଡ଼ିଶାକୁ ରିପୋର୍ଟ ତଲବ କରିଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଶାସକ ବିଜେଡି। Bureau report, ରାଇସିଙ୍ଗ Odisha.